କେସ୍ଟି ହେଲା, ସେ କେସ୍ଟି ଆଉ କେବେ ମୁଁ ଭାବୁଛି ଯେ କେବେ ବନ୍ଦ ହେବନି ବୋଧେ ମୋତେ ଲାଗୁଛି। ଏଇ ଯେଉଁ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 9ଟା ପରେ ହେଇଗଲାଣି। ଗାଧେଇକି ପୁରା ରେଡ଼ି ହେଇଛି, ଏବେ ଯାଉଛୁ ଆମେ ଡ୍ୟୁଟି ଯିବୁ। ତ ଫ୍ରେଣ୍ଡସ୍, ହୋଟେଲରେ ଆସିକି ପହଞ୍ଚିଗଲି। ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଘଟଣା ହେଇଛି, ସେ ସଞ୍ଜୟ ରୟକୁ ନା ସିଧା କ'ଣ କର କଲ, ଫାଶୀ ଦେଇଦେବ। ବେଶୀ କଥା ନାହିଁ, ପୁରା ଫାଶୀ ଦେଇଦେବ। ତାପରେ ଲୋକମାନେ ଡରିକି ପୁରା ରହିବେ, ନହେଲେ ଟୋଟାଲ ଡରିବେନି, ଏମିତି ହିଁ ଚାଲିବ ପୁରା। ଆଇ ଦେଇଛ କଥା, ଆଇ ଦିଅ କଥା। ହଁ, ସେ ତାକୁ ଏତେ କେସ୍ ବି ଲାଗୁନାହିଁ, କେସ୍ ବି ଲଗାଉନାହାନ୍ତି, କିଛି ନାହିଁ। ସିଧା ଧରିବ ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଭିଡ଼ିଓ କରିକି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛନ୍ତି ସବୁ, ଇଏ କରୁଛନ୍ତି ସବୁ, ଯେମିତି ଭାଇରାଲ୍ ହେଉଛି ସେମିତି ଭାଇରାଲ୍ ହେବ। ଲୋକମାନଙ୍କ ଭିତରେ ଗୋଟେ ମନରେ ଭୟ ରହିଯିବ କି ନା, ଏମିତିଆ କର୍ମ କଲେ ଫାଶୀ ମିଳୁଛି। ସେ ଏମିତି ସଜା ଆଉ ନୁହଁ ଯେ କଷ୍ଟ ଦେଇକି ପୁଣି ଛାଡ଼ିଦେବେ, ସିଧା ଡାଇରେକ୍ଟ ଫାଶୀ ଦେଇଦେବ ସବୁଠୁ ବେଷ୍ଟ। ମୋ ହିସାବରେ କହିବାକୁ ଗଲେ ଯିଏ ଏମିତିଆ କର୍ମ କରୁଛନ୍ତି ତାକୁ ପୁରା ଫାଶୀ ଦେବାଟା ହିଁ ଉଚିତ, ପୁରା ଉଚିତ ହେଉଛି ଫାଶୀ ଦେବାଟା। ଆଉ ବେଶୀ କିଛି କଥା ନାହିଁ, ପୁରା ଡାଇରେକ୍ଟ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଏଭିଡେନ୍ସ ପାଇବ, ହଁ ଏଇ କରିଛି, ସିଏ ବି କହୁଛି, ସବୁ କିଛି ପ୍ରମାଣ ବି ଅଛି ସେ ହିଁ କରିଛି ବୋଲି। ସେ ଏକା କରିଛି କେତେ ଜଣ କରୁଛନ୍ତି ସେଇଟା ମୁଁ ଜାଣିନି। ତ ଏକା ତ କରିବା ମହା ମହା ମୁସ୍କିଲ। ସେ କେତେ ଜଣ ବି କରୁଛନ୍ତି, ଯେତେ ଜଣଙ୍କୁ ଧରୁଛନ୍ତି ବି ପୋଲିସ ଡାଇରେକ୍ଟ ସିଧା ଫାଶୀ ଦେଇଦେବ। ମିଳିଗଲେ ହିଁ ସବୁଠୁ ବେଟର୍, ସମସ୍ତଙ୍କ ମନରେ ଗୋଟେ ଭୟ ରହିଯିବ, ଆଉ ସେମିତିଆ କର୍ମ କେହି କରିବେ ନାହିଁ। ତ ହଉ, ମୁଁ ଏବେ ହୋଟେଲରେ ଅଛି ସାଙ୍ଗମାନେ। ପିଆଜ ଛଡ଼େଇ ଦେଇଛି, ରେଡ଼ି ବି କରିଦେଇଛି। ଦହିବାଲା ବି ଦହି ଦେଇ ଦେଇକି ଗଲା, ତାକୁ ପଇସା ଦେଇଦେଲି। ଗ୍ରେଭି ଗରମରେ ଲଗେଇ ଦେଇଛି, ଦେଖିପାରୁଥିବେ। ତାକୁ କ'ଣ ଏକୁଟିଆ ମଣିଷ ଟେକି ପାରିବ ନା କ'ଣ? ମୋ ଦେହରେ ସେତେ ପାୱାର ନାହିଁ ଟେକିବା ପାଇଁ, ଦୁଇ ଜଣ ଟେକିକି ରଖିଲେ। ତାଙ୍କର କ'ଣ ଲଗେଇଛନ୍ତି ଭାଇ ତାଙ୍କର। ହଉ, ଯାଏ ମୋ କାମ ଗୁଡ଼ା ସବୁ ସାରିଦେବି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ବିରିୟାନୀ ରେଡ଼ି ହେଇଗଲାଣି, ସବୁ ରେଡ଼ି ହେଇକି ସବୁ ସରି ବି ଗଲାଣି, ଆଉ କିଛି ନାହିଁ, କିଛି ନାହିଁ। ଦେଖ, ଆଉ ଥରେ ପଡ଼ୁଛି ବିରିୟାନୀ। ଆଉ ଥରେ ବିରିୟାନୀ ବସେଇବା ପାଇଁକା ହାଣ୍ଡିରେ ସାଇ ଜିରା, ଲୁଣ, ତେଜପତ୍ର ସବୁ ପଡ଼ିବ ଏଇନା, ପଡ଼ିକି ବନିଆ ହେବ। ଆଉ ସବୁ ରେଡ଼ି ହେଇଗଲାଣି, ବିରିୟାନୀ ସରିଗଲା। ଆଜି ପ୍ରବଳ ବେପାର କହିବାକୁ ଗଲେ, ଭିଡ଼ିଓ ବନେଇପାରିଲିନି। ମୁଁ ଏବେ ଖାଇ ବି ଦେଇଛି ଭାତ ଆଉ ଅଳ୍ପ ଯୋଡ଼େ ବିରିୟାନୀ ନେଇକି ମିଶେଇକି ଖାଇଦେଲି, ଭାଇ ବି ସେଇଆ ଖାଇଲେ। ଏବେ ଯିବି, ଖାଲି ଦବରା ଥୁଆ ହେଇଛି। ଏବେ ଯିବି ରୁମ୍କୁ ଯିବି ମୁଁ। ରୁମ୍କୁ ଗଲା ପରେ ତାପରେ ତମ ହାତରେ କଥା ହେଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ରୁମ୍କୁ ମୁଁ ପଳେଇ ଆସିଲି। ଏବେ ଗାଧେଇ ପଡ଼ିଛି, ଟିକେ ରେଷ୍ଟ ନେଇଯିବି, ତାପରେ 5:30ରେ ମୁଁ ଡ୍ୟୁଟି ଯିବି। ତ ଗୋଟେ କଥା କହି ରଖୁଛି, କେସ୍ଟି ହେଲା, ସେ କେସ୍ଟି ଆଉ କେବେ ମୁଁ ଭାବୁଛି ଯେ କେବେ ବନ୍ଦ ହେବନି ବୋଧେ ମୋତେ ଲାଗୁଛି। ଏଇ ଯେଉଁ ରେପ୍, ଭାଇ ଭଉଣୀମାନେ ଆଉ ସେତେ ସୁରକ୍ଷିତ ବି ନାହାନ୍ତି କହିବାକୁ ଗଲେ ବି। ଏମିତି କାହିଁ ହେଉଛି ମୁଁ ନିଜେ ଜାଣିପାରୁନି। କେବେ ବନ୍ଦ ହେବ କେଜାଣି ଏସବୁ ଜିନିଷ। ବହୁତ ଖରାପ ଲାଗୁଛି ସତ କଥା କହିବାକୁ ଗଲେ। ଛେ, ମୋତେ ଜମା ବି ଭଲ ଲାଗେନି, ଏ ବିଷୟରେ କଥା ହେବା ପାଇଁ ମୋତେ ଟୋଟାଲି ଭଲ ଲାଗେନି। କାରଣ କ'ଣ ଦରକାର, କାହାକୁ ବା ବୁଝେଇବ, କାହାକୁ ବା ବୁଝେଇବ ଏସବୁ କଥା ନେଇକି? ଛୋଟ ପିଲା ହେଇଛ କି ତମମାନେ? ତମର ବି ଗୋଟେ ଭଉଣୀ ଅଛି, ତମ ମା ଭଉଣୀଙ୍କ ବି ଅଛନ୍ତି, ତମ ମା ଭଉଣୀ ବି ସୁରକ୍ଷିତ ନାହାନ୍ତି କହିବାକୁ ଗଲେ, ଜାଣିଛ ନା ନାହିଁ? କ'ଣ କହିବ, ଆଉ ଭଉଣୀମାନେ ଆଉ ଆଗରେ ଯାଇପାରିବେନି କେବେ, ରାସ୍ତାରେ ଆଉ ଚାଲିପାରିବେନି ତମମାନେ ଯେଉଁ ଭଳିଆ ହେଉଛନ୍ତି ସବୁ ଏମାନେ। ତାକୁ ଏମିତିଆ କରାଯିବ ନା, ଡାଇରେକ୍ଟ ନୁହଁ ଧରିକି ନୁହଁ ଫାଶୀ। ଏଇଟା ସୋସିଆଲ ମିଡ଼ିଆରେ ଦେଖିବା ଦରକାର କି ଫାଶୀ ଦିଆଗଲା ତାକୁ ବୋଲି। ଏଇଟା ଦେଖିଲେ ନା ସମସ୍ତଙ୍କ ମନରେ ଗୋଟେ ଭୟ ଆସିବ କି ହଁ, ଇଏ ଏମିତିଆ କାମ କରୁଥିଲା ବୋଲି ତାକୁ ଫାଶୀ ଦିଆଗଲା। ତେଣୁକରି ଏମିତିଆ କାମ କରନ୍ତୁନି, ଯେଉଁ କରୁଛି ସିଏ ତାକୁ ଫାଶୀ ଦେଇଦେବ ସବୁଠୁ ଭଲ। ସିଏ ଯେଉଁମାନେ ଦେଖିକି ବି ସୋସିଆଲ ମିଡ଼ିଆରେ ଛାଡ଼ିଦେବ, ସେ ପ୍ରବଳରୁ ପ୍ରବଳ ପୁରା ଭାଇରାଲ ହେବ। ଯେମିତି ସବୁ ନ୍ୟୁଜ୍ ବାଲା, ସବୁ ବ୍ଲଗର, ସମସ୍ତେ ଯେତେ ଜଣ ଅଛନ୍ତି ସୋସିଆଲ ମିଡ଼ିଆରେ, ଯେକୌଣସି ଲୋକ ବି କାମ କରୁଛନ୍ତି, ସମସ୍ତେ ପୁରା ଏ ବିଷୟରେ ଭିଡ଼ିଓ କରିକି ହଁ ତାକୁ ଫାଶୀ ମିଳିଲା, ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯିବ, ନା ନା ଏ କର୍ମ କଲେ ହିଁ ଫାଶୀ ମିଳୁଛି। ସେଇଭଳିଆ ନ ଫାଶୀ ତ ନଦେଲେ ତା ମନ ଆହୁରି ସମସ୍ତଙ୍କର, ଏ କିଛି ଦେଲେନି, ସିଏ ତ କଲା, କିଛି ନାହିଁ, ଆମେ ବି କରିବା ଚାଲ। ନା ଖାଲି ନା ମୋତେ ଦେଇଦେଉନ, ମୁଁ ତ ଫାଶୀ ଛଡ଼େଇଦେବି, ନା ତାକୁ ମୁଁ ମାରିଦେବି, ଜାଣିନ, ତାକୁ ଛାଡ଼ିଦିଅ ମୋ ପାଖରୁ। ସେ ଯେଉଁ କ'ଣ ପୋଲିସରେ ସେ ଅଛି ନା, ଏ ଯେଉଁ ମୋ ପାଟି ତ ଅଖାଡ଼ିଆ, କ'ଣ କହିବି। ପୋଲିସରେ ଥାଉ କି ଯେଉଁଥିରେ ଥାଉ, ତାକୁ ଭୁଲ କରିଛି ମାନେ ତାକୁ ଆଣ ସିଧା ଫାଡ଼ି ଦିଅ, ନହେଲେ ଆମ ଓଡ଼ିଶାରେ ଛାଡ଼ିଦିଅ।
ପିଲା ତାକୁ ନା କୁକୁର କାମୁଡ଼ିଲା ଭଳିଆ ଛିଣ୍ଡିକି ତାକୁ ଖାଇଦେବେ, ଜାଣିଛ ଟି? ଏଇଭଳିଆ ମୋତେ ବହୁତ ଜୋର ରାଗ ଲାଗୁଛି। ତ ତେଣୁକରି ଛାଡ଼, ଦେଖ, ମୁଁ ଯାଉଛି ଗାଧେଇ ବି ରେଡ଼ି ହେଇଛି, ମୁଣ୍ଡ ପୁରା ଖରାପ ହେଇଗଲାଣି। ଯାଉଛି ଶୋଇବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ତାର 5:30ରେ ଗଲାବେଳକୁ ତମେ ଦେଖେଇବି ଆଉ, ହେଲା। ତ ହଉ ସାଙ୍ଗର, ଟାଇମ୍ ହେଇଗଲା, ଏବେ ଚାଲିଲି ଡ୍ୟୁଟି, ହେଲା। ଚାଲିଲି ଫ୍ରେଣ୍ଡସ୍ ଡ୍ୟୁଟି। ତ ଫ୍ରେଣ୍ଡସ୍, ରୁମ୍ରୁ 5:30ରେ ଆସିଲି। ଆସିଲା ପରେ କ'ଣ ହେଲା ନା, ସେତିକି ବେଳୁ ଅର୍ଡ଼ର ମାରୁଛି, ଆସିକି ଛିଡ଼ା ହେଲି। ଏଇନା ହେଇଛି ଟାଇମ୍ 8:30 ପାଖାପାଖି ହେବ। ସବୁ ସରିଲା ପର୍ଯ୍ୟନ୍ତ ସେମିତି ପୁରା ଅର୍ଡ଼ର ମାରୁଛି। ମୁଁ ଆସିକି ଆଉ ଭିଡ଼ିଓ ବନେଇ ପାରିନି କି ଆସିକି ପହଞ୍ଚିଛି ବୋଲିକା। ସେଇଠି ନା ସରିଲା ସବୁ, 8ଟାରେ ସରିଗଲା। 8ଟା, 7:30, 8ଟା, 7:50ରେ ସବୁ ସରିଗଲା। ସବୁ ଉଠା ଉଠି କରିକି ଧୁଆଧୁଇ ମାଲିକ କଲେ, ସବୁ ଧୁଆଧୁଇ କଲେ, ଏଗୁଡ଼ା ସବୁ ଧୁଆଧୁଇ କରିକି ରେଡ଼ି ରୁଡ଼ା କରିକି ସବୁ ଇଏ କଲାବେଳକୁ ଟାଇମ୍ ହେଇଗଲାଣି ଏବେ ଆସିକି 8:30 ପାଖାପାଖି। ତ ଏବେ ସେଠି ଖାଇବା ଆଉ ଅଳ୍ପ ଯାହା ଥିଲା, ବିରିୟାନୀ ଏତିକି ଖେଳ ଥିଲା, ପାର୍ସଲ କରିଥିଲୁ। ଦିନର ତରକାରୀ ଆଉ ଦହି ମୋ ପାଇଁ ନେଇଗଲି ମୁଁ, ଖାଇବୁ। ରୁମ୍କୁ ଏବେ ଯିବୁ ଆମେ। ତ କ'ଣ କରିବୁ, ଆଜି ଜଲ୍ଦି ହିଁ ସରିଗଲା ସତରେ। ହଁ, ବଢ଼ିଆ ନା ଏମିତି ଆଉ ସବୁଦିନ ଆସୁ ଜଲ୍ଦି, ସାଙ୍ଗେ ସାଙ୍ଗେ ସବୁ ସାଙ୍ଗେ ସାଙ୍ଗେ ରୁମ୍କୁ ପଳେଇବ, ଗଲା ଶେଷ। ତ ହଉ ଚାଲ ଯିବା ଏବେ। ଭାଇ ତ ମସଜିଦକୁ ଯାଇଛନ୍ତି। ମୁଁ ଏଇନା ସବୁ ପାଣି ଫାଣି ଆମର ପ୍ୟାକ୍ କରିଦେଇଛି। ସେ ବୋତଲ ଯେଉଁ ଥୁଆ ହେଇଛି, ସେ ପାଣି ସବୁ ପ୍ୟାକ୍ କରିଦେଇଛି। ଯିବି ଏବେ ରୁମ୍କୁ ଯିବି ଆଉ। ତ ଫ୍ରେଣ୍ଡସ୍, ଗାଧେଇକି ପୁରା ରେଡ଼ି ହେଇଗଲି। ଟାଇମ୍ ହେଇଗଲାଣି 9ଟା। ଯାଉଛି ଏବେ ଖାଇବି, ଖାଇକି ଶୋଇବି। ତୁମମାନେ ଗୋଟେ କାମ କର, ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛି ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।